ସମ୍ବର୍ଦ୍ଧନା। ସିଆର୍ପିଏଫ୍ ସେନା କର୍ମଚାରୀ ଭାବେ ଶ୍ରୀ ଅନନ୍ତ କିଶୋର ସାମଲ କାର୍ଯ୍ୟ କରି ଅବସର ନେବା ପରେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା ପଞ୍ଚାୟତ ସ୍ଥିତ ନିଜ ଜନ୍ମମାଟି ଜନକ ଗ୍ରାମକୁ ଫେରିଛନ୍ତି। ଶ୍ରୀ ଅନନ୍ତ କିଶୋର ସାମଲ ନିଜ ଜନ୍ମମାଟିକୁ ଫେରିବା ବେଳେ ତାଙ୍କ ଜନକ ଗ୍ରାମର ଶହ ଶହ ଲୋକ ତାଙ୍କୁ ବହୁ ଆନନ୍ଦ ଉଲ୍ଲାସ ସହ ମହା ଆଡମ୍ବରରେ ସ୍ୱାଗତ କରିଥିଲେ। ଅବସରପ୍ରାପ୍ତ ଶ୍ରୀ ଅନନ୍ତ କିଶୋର ସାମଲ ଗାଁକୁ ଫେରିବା ବେଳେ ପ୍ରଥମେ ଜନକେଶ୍ୱର ମନ୍ଦିରକୁ ଯାଇ ଦର୍ଶନ କରିବା ପରେ ଜନକେଶ୍ୱର ଶିବ ମନ୍ଦିରକୁ ଯାଇ ମଧ୍ୟ ଦର୍ଶନ କରିଥିଲେ। ଆଉ ଏହାପରେ ତାଙ୍କୁ ଗାଁର ଶହ ଶହ ଲୋକ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାକୁ ପାଛୋଟି ନେଇଥିଲେ। ସେଠାରେ ଶ୍ରୀ ସାମଲ ପହଞ୍ଚି କେକ୍ କାଟି ସମସ୍ତଙ୍କୁ ଖୁଆଇଥିଲେ। ଶ୍ରୀ ସାମଲ ସଭାରେ ତାଙ୍କର ସମ୍ପର୍କୀୟଙ୍କଠାରୁ ଆରମ୍ଭ କରି ସାଙ୍ଗସାଥୀ, ଗୁରୁଜନ, ଲଘୁଜନ ସମସ୍ତଙ୍କୁ ଦେଖି ଭାବବିହ୍ୱଳ ହେବା ସହ ଖୁସି ବ୍ୟକ୍ତ କରିଥିଲେ।
ଆଜ୍ଞା, ଆଜି ଆପଣଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ପଞ୍ଚାୟତ ଗୋଟେ ଧୁମଧାମରେ କରିଥିଲେ। ପଞ୍ଚାୟତବାସୀ ପାଇଁ କ'ଣ?
ପଞ୍ଚାୟତ ବିଷୟରେ, ପଞ୍ଚାୟତବାସୀ 28/7/5/1983କୁ ସିଆର୍ପିରେ ଜଏନ୍ କରିଥିଲି। ମୋର ବେସିକ୍ ଟ୍ରେନିଂ ହେଇଥିଲା ରାଜସ୍ଥାନ ଆଜମେରରେ। ବେସିକ୍ ଟ୍ରେନିଂ ପରେ ମୋର ଯେତିକ ଡ୍ୟୁଟି ସବୁ ଫିଲ୍ଡରେ ହେଲା। ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ଆସାମ, ମେଘାଳୟ, ଶ୍ରୀନଗର, ଜାମ୍ମୁ, ଇଧର ହିମାଚଳ ଆଉ ରାଜସ୍ଥାନ, ଏସବୁ ଏରିଆରେ ମୋର ଲାଷ୍ଟରେ ହେଲା। ତାପରେ ଆମେ ଏଠି ଗଲୁ, ତ୍ରିପୁରା ଗଲୁ। ତ୍ରିପୁରା ଫେରେ ଆସିଲୁ ଏଠିକି, କ'ଣ କହନ୍ତି ତାକୁ, ମଣିପୁର ଆସିଲୁ। ମଣିପୁର ମୋର ପ୍ରମୋସନ୍ ହେଇକି ଆସିଲି ଛତିଶଗଡ଼। ଛତିଶଗଡ଼ରେ 3 ବର୍ଷ ରହିଲୁ। 3 ବର୍ଷ ରହିଲା ପରେ ରିଟାୟାରମେଣ୍ଟ ହେବାକୁ ଆମକୁ ହୋମ୍ ପୋଷ୍ଟିଂ ଦେଲେ। ତ ହୋମ୍ ପୋଷ୍ଟିଂ ଆସିବା ପରେ 3 ବର୍ଷ ଆମର ଏଠି ଏକ୍ସଟେନସନ୍ ହେଲା। ସେ 3 ବର୍ଷ ପୁରା କରିକି ଆଜି ମୁଁ ଖୁସି।
ପୋଷ୍ଟିଂ ଭୁବନେଶ୍ୱର?
ଭୁବନେଶ୍ୱର ହେଲା, ହଁ ଆଜ୍ଞା।
ଲାଷ୍ଟ ସମୟରେ ଭୁବନେଶ୍ୱର।
ଲାଷ୍ଟ ଦେଲେ ସିଆର୍ପିରେ। ଲାଷ୍ଟରେ ଯେଉଁ ହୋମ୍ ପୋଷ୍ଟିଂ ଯିଏ ଯେଉଁ ନଦୀକି ପଡ଼ୁଛି, ସେମାନଙ୍କୁ ଗୋଟେ ଫାସିଲିଟି ଅଛି। ପୁରା ଫିଲ୍ଡରେ କରିସାରିଲା ପରେ 2 ବର୍ଷ ଥିବ, ସମସ୍ତଙ୍କୁ ହୋମ୍ ପୋଷ୍ଟିଂ ଦେବେ।
ଆଜି ଗ୍ରାମବାସୀମାନଙ୍କ ପାଇଁ କ'ଣ କହିବେ? କେତେ ଦୂର ଖୁସି ଅଛନ୍ତି ଆପଣ?
ଗ୍ରାମବାସୀ ତ ମୋର ସବୁ କିଛି। ଗ୍ରାମବାସୀକି ନେଇ ହିଁ ମୁଁ, ବୁଝିଲେ, ତାଙ୍କ ଯେଉଁ ଶିକ୍ଷା ଦୀକ୍ଷା କ'ଣ କହିବି, ବହୁତ ପ୍ୟାର ମହବ୍ବତ।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କର ଯେଉଁ 40 ବର୍ଷ କାର୍ଯ୍ୟରତ ରହିଥିଲେ ସିଆର୍ପିଏଫ୍ ଯବାନ ହିସାବରେ, କେତେ ଷ୍ଟ୍ରଗଲ୍ ଥିଲା ଆପଣଙ୍କ ଲାଇଫରେ?
ଷ୍ଟ୍ରଗଲ୍ ତ ଆଜ୍ଞା ବହୁତ ଅଛି। ସିଆର୍ପି ଗୋଟେ ଫୋର୍ସ, ସିଆର୍ପି ନୁହେଁ, ପୁରା ଫୋର୍ସ। ଫୋର୍ସ ଏତେ କଠିନ, ଯାହା କହିକି ବି କହିହେବନି ମୁହଁରେ ବି। ଦିନ ନାହିଁ ରାତି ନାହିଁ ସେଠି। ଏକ ତ ବନ୍ଧନ ବହୁତ, ତାପରେ ଆଜି ଦେଶର ଯେଉଁଭଳି ସମସ୍ୟା, ସେ ସମସ୍ୟାକୁ ଫେସ୍ କରିବାକୁ ହେଲେ ବହୁତ କଠିନ। ଦିନ ରାତି ଏକ କରିବାକୁ ପଡ଼ୁଛି, ଜଙ୍ଗଲରେ ରାତି ବିତେଇବାକୁ ପଡ଼ୁଛି, ସବୁ ସମୟ ସତର୍କ ହେବାକୁ ପଡ଼ୁଛି। ଏବେ କି ଲାଇନରେ ବି ରହିଲେ କି ଖୁସିରେ ଆମେ ଶୋଇପାରୁନୁ, କେତେବେଳେ କ'ଣ ହେବ।
ଆଜି ଆପଣଙ୍କର ଆଖିରୁ ଖୁସିର ଲୁହ ଦୁଇଟୋପା ବାହାରିଲା।
ବିଲକୁଲ ବିଲକୁଲ।
ଏ ନେଇ ଯେତିକି ଆପଣଙ୍କ ପଞ୍ଚାୟତ ପାଇଁ ଆପଣ ଯେତିକି ଅଛନ୍ତି, ଆପଣଙ୍କୁ ଆଶୀର୍ବାଦ ଅଛି ଆପଣଙ୍କ ପ୍ରତି। ଆଜି ଚାକିରିର ଶେଷ ସମୟରେ ଆପଣ ସେଇ ପୃଷ୍ଠଭୂମି, ଆପଣ ଗାଁ ଭୂମିରେ ଅଛନ୍ତି। କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ ଆଜି ଏଇ ଗାଁରୁ।
ପରିଚୟ ଦେବେ।
ମୁଁ ନାଁ ହେଉଛି ଧନଞ୍ଜୟ ସାମଲ। ମୁଁ ଜଣେ ଏକ୍ସ ଆର୍ମି ରିଟାୟାର୍ଡ଼ ପର୍ସନ୍। ମୁଁ 1978 ମସିହାରେ ସର୍ଭିସରେ ଜଏନ୍ କରିଥିଲି, 1995 ମସିହାରେ ରିଟାୟାର୍ଡ଼ କଲି।
ନାଇଁ, ଆଜି ଆମେ ଆମର ପ୍ରଶ୍ନ ରହିଲା, ଆଜି ଯିଏ
ଆଜି ମୋର ସାନ ଭାଇ, ସିଏ 40 ବର୍ଷ ସର୍ଭିସ୍ କରିକି ଆଜି ଗୋଟେ ନୂଆ ଜୀବନ ଅତିବାହିତ କରିବାକୁ ଯାଉଛି। ତ ଆର୍ମି ଜୀବନ, ଫୌଜି ଜୀବନ ଏତେ ସଂଘର୍ଷ ଜୀବନ, ଯାହାକୁ କୁହନ୍ତି ମହାତ୍ମା ଗାନ୍ଧୀ ଯେଉଁଭଳିଆ କହିଥିଲେ ଜୟ ଯବାନ ଜୟ କିଷାନ, କିଷାନ ଯେଉଁଭଳିଆ ଦେଶକୁ ଇଏ କରୁଛି, ଜଣେ ଯବାନ ବର୍ଡ଼ର ଠାରୁ ଆରମ୍ଭ କରିକି ଜଣେ ସାଧାରଣ ନାଗରିକ ରକ୍ଷା କରିବା ପର୍ଯ୍ୟନ୍ତ ଯେଉଁଭଳିଆ ନିଜର ଜୀବନକୁ ବଳିଦାନ ଦେଉଛି, ସେ ଦିନ ନାଗି ଆଜି ଆମେ ସମସ୍ତେ, ମୋ ଭାଇ ଆଜି ଫେରି ଆସିଛି, ଆମେ ସମସ୍ତେ ଗର୍ବିତ।
ଦେଶ ପାଇଁ ଆପଣ ବି କିଛି କରିଛନ୍ତି?
ହଁ, ଦେଶ ପାଇଁ।
ଭାଇ ବି କିଛି କରିଛନ୍ତି?
ଦେଶ ପାଇଁ ମୁଁ ବି ୟୁନାଇଟେଡ଼ ନେସନ୍ ପିସ୍ କିପିଂ ଫୋର୍ସରେ ସୋମାଲିଆ ଅପରେସନରେ ଯାଇଥିଲି। ମୋ ଭାଇ ବି ତା ଜୀବନରେ ସବୁଦିନେ ଏ ନକ୍ସଲ, ସିଏ ତ ଦେଶ ଭିତରେ ରହିଲା, ଦେଶ ଭିତରେ ରହିକି ବହୁତ ତାର ସୁକମା ଡିଷ୍ଟ୍ରିକ୍ଟ, ଯେଉଁଠି ଜୀବନରେ ମାଓବାଦୀମାନେ, ଉଗ୍ରବାଦୀମାନେ, ସନ୍ତ୍ରାସବାଦୀମାନେ ରହୁଛନ୍ତି, ସେମାନଙ୍କ ସହିତ ଲଢ଼େଇ କରିକି ଆଜି ଗୋଟେ ନୂଆ ଜୀବନ ପାଇଛି।
ଭାଇଙ୍କର କିଛି ସ୍ମୃତି?
ସେ ଆମର ଛୋଟବେଳୁ ସାଙ୍ଗ, ଉପର ବ୍ୟାଚ୍ ହେଲେ ବି ଆମେ ସାଙ୍ଗ, ଏକା ସାଙ୍ଗରେ ବସିବା ଉଠିବା ଛୋଟବେଳୁ ସବୁବେଳେ। ଯେତେବେଳେ ସେ ଚାକିରିରୁ ଛୁଟି ନେଇକି ଆସନ୍ତି, ଆମେ ଗୋଟେ ଜାଗାରେ ବସି ଦୁଃଖ ସୁଖ ଗାଁ ବିଷୟରେ, କେମିତି ଗାଁର ଉନ୍ନତି ହେବ। ତେଣୁ ସବୁବେଳେ ଆମେ ସାଙ୍ଗ ହେଇକି ସମୟ କଟେଇଛୁ। ସେ ଜଣେ ସାଧାସିଧା ଭଲ ମଣିଷ। ତେଣୁ ତାଙ୍କ ଚାକିରି କାଳ ଦୀର୍ଘ 40 ବର୍ଷ ସେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏଇଟା କିଛି ଛୋଟିଆ କଥା ନୁହେଁ। ଆଜି ସେ ଗାଁକୁ ଯେଉଁ ରିଟାୟାର୍ଡ଼ ହେଇକି ଆସିଲେ, ଗାଁ ଲୋକ ବହୁତ ଖୁସି, ମୁଁ ବି ବହୁତ ଖୁସି।
ଅନୁଭୂତି କଥା ତରଭୁଜ ଚୋରି କରିଥିଲୁ ମାଛ ବୋଇବା।
ସାର୍, ଆପଣଙ୍କ ପରିଚୟ?
ନମସ୍କାର ଆଜ୍ଞା।
ଆଜ୍ଞା।
ମୋ ନାଁ ସୁରେଶ ଚନ୍ଦ୍ର ଷଡ଼ଙ୍ଗୀ। ମୁଁ ସିଆର୍ପିରେ ଇନ୍ସପେକ୍ଟର ଆର ରେଡ଼ିଓ ଅପରେଟର ଅଛି। ସାର୍ଙ୍କ ମୁଁ କଲିଗ୍ସ ଥିଲି, ରୁମମେଟ୍। ଆଉ ଦୀର୍ଘ 3.5 ବର୍ଷ, 4 ବର୍ଷ ପାଖାପାଖି ଆମେ ରହିଥିଲୁ ଗୋଟେ ରୁମ୍ରେ। ସାର୍ ବହୁତ ଭଲ ଲୋକଟି ଆଉ ଅଭିଜ୍ଞତା ପୂର୍ବକ ଜଣେ। ଆଉ ସିଏ ତ ଥିଲେ ଜେନେରାଲ ଡ୍ୟୁଟି, ତାଙ୍କର ଅଭିଜ୍ଞତା ନଳି ଗୁଳି ଏ ଡ୍ୟୁଟି ଇଏ ଉପରେ ବହୁତ ବେଶୀ। ଆଉ ଲୋକ ବି ବହୁତ ମର୍ଯ୍ୟାଦାପୂର୍ଣ୍ଣ ଲୋକଟି, ଭାରି ଭଲ। ଆଉ ତାଙ୍କର ବିଦାୟୀ ସମ୍ବର୍ଦ୍ଧନାରେ ଆମେ ଆସିଛୁ ଯୋଗ ଦେବା ପାଇଁ ବୋଲିକି। ତାଙ୍କୁ ବିଦାୟ କରିକି ଆମେ ତାପରେ ଯିବୁ।
ସାର୍ଙ୍କ ସହିତ ଏମିତି କିଛି ଗୋଟେ ମୁହୂର୍ତ୍ତ ରହି
ତାଙ୍କ ଅବସର ସମୟକୁ ମୁଁ ବହୁତ ଆଗରୁ ଅପେକ୍ଷା କରିଥିଲି, କିନ୍ତୁ ସେ ଦୀର୍ଘ 40 ବର୍ଷ, ଯେଉଁଟାକି ସେ 20 ବର୍ଷ କରିକି ଆସିଥାନ୍ତେ, ସେ ଯାହା ହଉ ଦୀର୍ଘ 40 ବର୍ଷ ପାଇଁ ଦେଶ ପାଇଁ ଲଢ଼ିଲେ। ମୁଁ ତାଙ୍କ ପାଇଁ ଗର୍ବିତ। ବହୁତ ଝଡ଼ ଝଞ୍ଜା ପ୍ରତିଘାତ ଦେଇକି ପ୍ରାୟ ଦେଶର ସବୁ ଦେଶ ପ୍ରାନ୍ତରେ କାମ କରି ଆସିଛନ୍ତି। ତାଙ୍କ ପାଇଁ ମୁଁ ପ୍ରକୃତରେ ଗର୍ବିତ।
ତାଙ୍କର ଅନୁଭୂତି କ'ଣ ଅଛି ଆପଣଙ୍କ ପାଖରେ?
ଯେତେବେଳେ ଆମେ ହାଇସ୍କୁଲରେ ପଢ଼ୁଥିଲୁ, 81 ମସିହା, ସାଙ୍ଗ ହେଇକି ଆମେ ପଢ଼ୁଥିଲୁ। ସେ ଯାହା ହଉ ବହୁତ ସାଙ୍ଗ ହେଇକି ଆମେ ପଢ଼ୁଥିଲୁ। ସେ ମୋର ବେଷ୍ଟ ଫ୍ରେଣ୍ଡ। ଯେତେବେଳେ ଆସନ୍ତି ଚାକିରିରୁ, ସବୁବେଳେ ତାଙ୍କ କଥାବାର୍ତ୍ତା ହୁଏ। ସେ ଆସନ୍ତି ଗାଁରେ, ଆମେ ଗୋଟେ କରିବା ମନ୍ଦିର କରିବା, ଏଇଠି ଗୋଟେ ତ୍ରିନାଥ ମନ୍ଦିର କରିବା ବୋଲି ତାଙ୍କ ଯୋଜନା ଥିଲା। ଯାହା ହଉ ସେ ପାଖରେ ଗୋଟେ ମନ୍ଦିର ହେଇଛି, ସେଠି ତାଙ୍କର ସ୍ତ୍ରୀ।
ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜି ଦିନଟା ନିହାତି ଆମ ଜନକ ପାଇଁ ଏକ ସ୍ମରଣୀୟ ଦିବସ। କାରଣ 4 ଦଶନ୍ଧି, 40 ବର୍ଷ ଏକ ଲମ୍ବା ସମୟ। 1983ରୁ 2023, ସେ ସମୟ ଥିଲା 1962, ଯେତେବେଳେ ଇଣ୍ଡିଆ ଚାଇନା ତିବ୍ବତ ହେଇଥିଲା ବିଧ୍ୱଂସକାରୀ ଯୁଦ୍ଧ, ତାପରେ ସିମଲା। ସେ ସମୟରେ ମା ଡରୁଥିଲା ତା ପୁଅକୁ ଶତ୍ରୁ ସାଙ୍ଗରେ ଲଢ଼େଇ କରିବା ପାଇଁ। କିନ୍ତୁ ସେ ସମୟରେ ସିଏ ବାଧାବିଘ୍ନ ବିନାରେ ସେ 1983 ମସିହା ସେ ସମୟରେ ସେ ଯାଇ ସେନାରେ ନିଯୁକ୍ତି ପାଇଥିଲେ। ନିଜ ପରିବାର ନିଜକୁ ଜାଣିକି ଦେଶ ପାଇଁ ସମର୍ପିତ ଦେଇଥିଲେ। ନିଜକୁ ପରିବାର ସଂକୀର୍ଣ୍ଣତା ଭିତରେ ଆବଦ୍ଧ ନ କରି ତାଙ୍କ ଦେହରେ ଯେଉଁ ଦେଶପ୍ରେମର ଯେଉଁ ରକ୍ତ ପ୍ରବାହିତ ହୋଇଥିଲା, ସେ ନିହାତି ଆମ ପାଇଁ ଜଣେ ଆଦର୍ଶ। ଆଜି ଆମ ଗାଁକୁ ଏକ ପୁଅ ଫେରିଛି 40 ବର୍ଷ ପରେ। ମୁଁ ଠାକୁରଙ୍କ କତିରେ ଏତିକି ପ୍ରାର୍ଥନା କରୁଛି, ସିଏ ଆଗକୁ ନିଜକୁ ଗାଁ ସେବାରେ ସମର୍ପିତ ଦିଅନ୍ତୁ। ଗାଁରେ କେମିତି ଭଲ ଉନ୍ନତି ହେବ ସେ କାର୍ଯ୍ୟରେ ସେ ମନ ଦିଅନ୍ତୁ। ମୁଁ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରୁଛି।
ଦେଇଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଆମ ଦେଶ ପାଇଁ 40 ବର୍ଷ ସେ ସେବା ଦେଇ ଆସିଥିବାରୁ ଆମ ଗାଁ ପୁରା ଗର୍ବିତ। ଦେଶର ସେବା କରି ଆସିଛନ୍ତି, ଆମେ ସମସ୍ତେ ଖୁସି ଅଛୁ।
ତାଙ୍କ ବିଷୟରେ କ'ଣ ଅନୁଭୂତି ଅଛି?